ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସହ ଆପଣଙ୍କ ସାଥେ ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଜି ତ ସେ ମଙ୍ଗଳବାର, କାଲିଠୁ ଭିଡ଼ିଓ କରୁନଥିଲି, କାହିଁକିନା ଭିଡ଼ିଓ ସବୁ ଯାଇଥିଲି ବୁଲିବା ପାଇଁ ରହିଯାଇଛି, ସେଥିପାଇଁ ଭିଡ଼ିଓ କରୁନଥିଲି। ଆଜି ସକାଳୁ ସକାଳୁ ଆଜି କିଛି କାମ ନାହିଁ, କାହିଁକିନା ଥିଲା ଘରେ ଅରୁଆ ଭାତ ବଳିଥିଲା, ସେ ତାକୁ ପୁରା ଫ୍ରାଏ କରିକି ବିରିୟାନୀ କରିକିନା ଖାଇଲେ, ମୋ ପାଇଁ ରଖିଦେଇକି ଯାଇଛନ୍ତି, ମୁଁ ଖାଇବି। ଆଜି ଯେତେବେଳେ ଭାତ ଖାଇନା ଗଲା, ସଞ୍ଜ ଭାତ ଖାଇନା ଗଲା, ସେ ବିସ୍କୁଟ୍ ଚକୋଲେଟ୍ ଟିଫିନ୍ ନେଇଗଲା। ଆଉ ବାସ୍ ସକାଳ ଖିଆ ଏତିକି। ଆଉ ଯିବା ଏବେ ଖାଇବା, ତାପରେ ଏଠୁ ସକାଳଟା ଆରମ୍ଭ ହେଇଗଲା। ଟାଇମ୍ ପୁରା 10:10 ମିନିଟ୍ ଅଛି, ଏବେ ସ୍କୁଲ ପଳେଇଲା। ଦେଖିବା କ'ଣ ହେଉଛି ରୋଷେଇ ଆସ କ'ଣ କ'ଣ। ଆଉ ମଞ୍ଜା ଅଛି, ମୂଳା ଅଛି, କ'ଣ କରିବି ଭାବୁଛି। ମୂଳା ଭାଜିବି, ମଞ୍ଜା ତରକାରୀ ହେଲେ କରିଦେବି। ଏମିତି ଆଗରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ କରିଦେବେ। ବର୍ତ୍ତମାନ ଟାଇମ୍ ପୁରା 12ଟା ବାଜି ସାରିଲାଣି, ଆଉ ଭାତ ଡାଲି ବସେଇ ଦେଇକି ଆସିଛି। ଏଠି ମେଥି ଶାଗ ଭିଜେଇଛି। ଆଜି ମୁଁ କରିବି ଯେଉଁ ମାଣ ଦାନ ଥାଏ ମାଘ ମାସରେ, ତାକୁ ମୁଁ ଭୋଗ ଦେଇଦିଏ। ଆଉ ହେଉଛି ଆଜି ତ ମଙ୍ଗଳବାର, ତାକୁ ଏବେ କାଣ୍ଡି କୁଣ୍ଡିକି ରଖିଦେବି। କାଲି ବୁଧବାର ଗଲା, ଗୁରୁବାର ଦିନ କ୍ଷୀର ଟିକେ କରିକିନା ଭୋଗ ଦେଇଦେବି। ତାପରେ ଅନ୍ୟାନ୍ୟ ପିଠା, କାହିଁକିନା ଏତେ ପିଠା ଖାଇ ହେବନି ଏକାଥରକେ। ଚାଉଳ ଏକାଥରେ ଖାଇବା କଥା, କିନ୍ତୁ ଏକାଥରକେ ଆମେ ଖାଇପାରିବୁନି ଏତେ ଜିନିଷ। ତେଣୁକରି ଅଳ୍ପ ଟିକେ କ୍ଷୀର, ଏଇନା ଯେହେତୁ ଶୁକ୍ଳପକ୍ଷ ଆସିଛି, ଅମାବାସ୍ୟା ହେଇସାରିଲାଣି, ତେଣୁକରି ମୁଁ ତାକୁ ଭୋଗ ଦେବି। ଆଉ ଯେଉଁ ଧାନ ମେଣ୍ଟିଟା ଆର ବର୍ଷ, ଦେଖନ୍ତୁ, ଧାନ ମେଣ୍ଟିଟା ଆର ବର୍ଷ, ତାକୁ ମଧ୍ୟ ମୁଁ ଚାଉଳ କରିକି ସେଇଥିରେ ଭୋଗ ଦେଇଦିଏ ଠାକୁରଙ୍କୁ, ତାପରେ ଆମେ ଖାଇଥାଉ। ଆପଣ କ'ଣ କରନ୍ତି ନିହାତି କମେଣ୍ଟରେ କହିବେ, ମାଣ ଧାନକୁ କ'ଣ କରନ୍ତି କ'ଣ ନାହିଁ। କିନ୍ତୁ ମୁଁ ସବୁ ବର୍ଷ ଏମିତି ହେମଦସ୍ତାରେ ହଉ ବା ଗ୍ରାଇଣ୍ଡରରେ ହଉ ବା କୁଟି ଦେଇକିନା ଚାଉଳ କରିକିନା କ୍ଷୀରି କିମ୍ବା ମଣ୍ଡା ପିଠା ଠାକୁରଙ୍କୁ ଭୋଗ ଦେଇଥାଏ। ଏବେ ଦେଖନ୍ତୁ, ଏଇ ତ ଏଇଟା ବଡ଼ ଧାନ ଗଣ୍ଡାଟା। ଏଇ ଦେଖନ୍ତୁ ସବୁ ଧାନ। ଆଉ ଯାହା ବି କୁଣ୍ଡା ତାର ସବୁ ବାହାରିବ, ଏଇ ପଲିଥିନରେ ପୂରେଇକିନା ଯେମିତି ତଳେ କିଛି ନ ପଡ଼ିବ, ତାକୁ ପୁଣି ନା ପାଣିରେ ବିସର୍ଜନ କରାହେବ। କାହିଁକି ନା ଏ ଯେହେତୁ ମାଣ ଧାନ, କିଛି ଜିନିଷ ଇଏ କରାହେବନି, ତେଣୁକରି ମୁଁ ତାକୁ ସେମିତି ଆକାରରେ କରେ। ଆପଣ କ'ଣ କରନ୍ତି କହିବେ କମେଣ୍ଟରେ। ଆଉ ମୁଁ ଏବେ ଚାଲିଲି, ଏବେ ଗ୍ରାଇଣ୍ଡର ଆଣିଛି, ତାକୁ ଛାତ ଉପରେ ପଳେଇ ଆସିଛି, କୁଲା ମଧ୍ୟ ଆଣିଛି ପାଛୁଡ଼ିବା ପାଇଁ। ଏ କାମ କରିଦିଏ। ଏବେ ଦେଖନ୍ତୁ, ଏଇଟା ସବୁ ଏମିତି ହେଇଯାଇଛି ଆଉ କରିସାରିଲେଣି। ଥରେ ପାଛୁଡ଼ି ଦେଲେ ଆଉ ଯାହା ବାହାରିଲା ପୁଣି ଟିକେ ମଞ୍ଜା କୁଣ୍ଡି ଦେଲେ। ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ନେବାର ବାହାରିଛି। ଆମର ହେଇଛି ମୂଳା ଭଜା, ଛୁଇଁ ଭଜା, ମେଥି ଶାଗ ଭଜା ଆଉ ଡାଲ ପାଣି। ଆଉ ଜଣଙ୍କର ରୁଟି ରୋଟି ରୋଟି।